ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ରେ ଆସିଛି ଗୋଟେ ନୂଆ ବଡ଼ ଅପଡେଟ୍। ବର୍ତ୍ତମାନ ନିଜର ଡେଟ୍ ଅଫ୍ ବାର୍ଥ, ନିଜର ନାଁ, ନିଜର ଠିକଣା ସବୁକିଛି ଅନଲାଇନ୍ରେ ଆପଣ ଅପଡେଟ୍ କରିପାରିବେ। ଯେଉଁଥିପାଇଁ ଆପଣଙ୍କୁ ଯିବା ପାଇଁ ପଡ଼ୁଥିଲା ଜନସେବା କେନ୍ଦ୍ର, ବର୍ତ୍ତମାନ ସେଟା ଆପଣ ନିଜ ଘରେ ବସି ବର୍ତ୍ତମାନ ଠିକ୍ କରିପାରିବେ। ତେବେ କ'ଣ ରହିଛି ତାର ପ୍ରୋସିଡ଼ିଓର, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇବି। ତେଣୁ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓଟି। କ'ଣ ଆସିଛି ଆଧାର କାର୍ଡ଼ର ନୂଆ ଅପଡେଟ୍, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଧାର କରେକ୍ସନ୍ ପାଇଁ ଆଉ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ ଜନସେବା କେନ୍ଦ୍ର। ବର୍ତ୍ତମାନ ଆପଣ ନିଜ ମୋବାଇଲରେ ବା ଲ୍ୟାପଟପ୍ରେ ବା କମ୍ପ୍ୟୁଟରରେ ସେସବୁ କାମ କରିପାରିବେ ଅନଲାଇନ୍ରେ। ତେବେ କିପରି କରିବେ? କାହିଁକିନା ଆପଣ ଜାଣିଥିବେ କି ଜନସେବା କେନ୍ଦ୍ରକୁ ଯଦି ଆପଣ କିଛି କରେକ୍ସନ୍ କରିବା ପାଇଁ ଯାଉଛନ୍ତି, ତେବେ କାହା ପାଖରୁ 150 ଟଙ୍କା ନିଆଯାଉଛି ତ କାହା ପାଖରୁ 100 ଟଙ୍କା ନିଆଯାଉଛି। କିନ୍ତୁ ବର୍ତ୍ତମାନ ଆପଣ ଅନଲାଇନ୍ରେ ସେଇ କାମଟି କରିପାରିବେ। ତେବେ ସେଥିପାଇଁ ଫିସ୍ ଆପଣଙ୍କୁ କେତେ ଟଙ୍କା ଦେବାର ଅଛି ଆଉ କ'ଣ ଅପସନ୍ ରହିଛି, ସବୁକିଛି ମୁଁ ଦେଖାଇ ଦେଉଛି। ତ ପ୍ରଥମେ ଦେଖନ୍ତୁ, ମୁଁ କ୍ରୋମ୍ ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବାର ଅଛି UIDAI, ଯେଉଁଟାକି ତାର ଅଫିସିଆଲ ୱେବସାଇଟ୍। ଭଲସେ ଦେଖନ୍ତୁ, ଏଇ ଯେଉଁ UIDAI ଲେଖା ହେଇଛି, ସେଇଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତ ଏଇ କାର୍ଯ୍ୟଟି ଆପଣ କମ୍ପ୍ୟୁଟରରେ କରନ୍ତୁ, ସବୁଠୁ ବେଷ୍ଟ ହେବ। କାହିଁକିନା ଯଦି ବି କୌଣସି ଭୁଲ ହେଇଯାଉଛି ଡେଟ୍ ଅଫ୍ ବାର୍ଥ ୟା ନାଁ ଚେଞ୍ଜ କରିବାରେ, ତେବେ ଆପଣ ତାକୁ ଆଉ ଚେଞ୍ଜ କରିପାରିବେ ନାହିଁ। ଯାହା କରିବେ ଲାଇଫ୍ ଟାଇମ୍ ଥରେ। ତ ବର୍ତ୍ତମାନ ତାର ଅଫିସିଆଲ ୱେବସାଇଟ୍ରେ ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି ଲୋଡ଼୍ ନେବ, କାହିଁକିନା ଆପଣ ଜାଣିଥିବେ ଆଧାରର ଯେଉଁ ୱେବସାଇଟ୍ ରହିଛି ବହୁତ ଶୀଘ୍ର ଖୋଲେ ନାହିଁ। ତ ଇଏ ଲୋଡ଼୍ ନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ତାର ଅଫିସିଆଲ ୱେବସାଇଟ୍ ଆସିଯାଇଛି। ତ ବର୍ତ୍ତମାନ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଏଠି ଦେଖିବା ପାଇଁ ମିଳିଯିବ। ତ ଏଇଠି ଆପଣଙ୍କୁ କେଉଁଠି କ୍ଲିକ୍ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ଲେଖାଯାଇଛି ଅପଡେଟ୍ ୟୋର ଆଡ୍ରେସ୍ ଅନଲାଇନ୍, ଭଲସେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଯାଉଛି ଅପଡେଟ୍ ୟୋର ଆଡ୍ରେସ୍ ଅନଲାଇନ୍। ତ ସେଇଠି କ୍ଲିକ୍ କରିବାର ଅଛି ଏଇ ଅପସନ୍ଟିରେ। ତ ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଏଇଠି ମୁଁ କ୍ଲିକ୍ କରିନେଉଛି ଅପଡେଟ୍ ୟୋର ଆଡ୍ରେସ୍ ଅନଲାଇନ୍। ତ ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଆସିଯିବ ବର୍ତ୍ତମାନ name, date of birth, gender, address, language online। ତ ସବୁକିଛି ଆପଣ ବର୍ତ୍ତମାନ ଚେଞ୍ଜ କରିପାରିବେ। ଦେଖନ୍ତୁ, ଯାହା ବି କିଛି ଦେଖାଉଛି ମୁଁ ଆପଣଙ୍କୁ ଅନଲାଇନ୍ରେ ଦେଖାଉଛି, କିଛି ବି ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବା ଦରକାର ନାହିଁ। ନୂଆ ଅପଡେଟ୍ ଆସିଯାଇଛି ଆଧାର କାର୍ଡ଼ରେ। ତ ବର୍ତ୍ତମାନ ଏଠି ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଅପସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ କରିବାର ଅଛି? ଆଧାର ନମ୍ବର ଦେବାର ଅଛି। ଯେଉଁ ଆପଣଙ୍କର ଆଧାର ନମ୍ବର ରହିଛି, ଆପଣ ଏଠି ଆଧାର ନମ୍ବର ଦେବେ। ତାପରେ କ୍ୟାପଚା ଫିଲ୍ଅପ୍ କରି ସେଣ୍ଡ OTP ଅପସନ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଏଠି ଆଧାର ନମ୍ବର ଦେଇନେଉଛି ଆଉ ସେଣ୍ଡ OTPରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ୱାନ୍ ଟାଇମ୍ ପାସୱାର୍ଡ଼ ସେ ମୋବାଇଲ ନମ୍ବରକୁ ଯାଇସାରିଛି। ବର୍ତ୍ତମାନ ମୁଁ ଏଠି OTP ଦେଇକି ଆପଣଙ୍କୁ ଦେଖେଇଦେବି। ସେଇଠି ବର୍ତ୍ତମାନ ଦେଖନ୍ତୁ, ମୋର ଅନ୍ୟ ମୋବାଇଲକି OTP ଆସିଯାଇଛି। ମୁଁ OTPଟି ଦେଇନେଉଛି। ଏଠି କ୍ୟାପଚା ମୁଁ ଠିକ୍ ଫିଲ୍ଅପ୍ କରିଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି OTP କେଉଁଠି ଦେବେ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଣ୍ଟର OTP ଅପସନ୍ରେ କ୍ଲିକ୍ କରିବେ ଆଉ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଏଠି ଦେଖନ୍ତୁ ଅପଡେଟ୍ ଡେମୋଗ୍ରାଫିକ୍ ଡାଟା ଅପସନ୍ ଆସିବ ଆଉ ଆସିବ update address via secret code। ତ ଆପଣଙ୍କୁ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବାର ଅଛି। ତ କ'ଣ କରିଲେ ଆପଣ ଜାଣିପାରିଲେ। ପ୍ରଥମେ ଆପଣ ନିଜର ଆଧାର ନମ୍ବର ଦେବେ, OTP ଅପସନ୍କୁ ପଠାଇବେ, OTP ଯିବ ଆପଣଙ୍କ ମୋବାଇଲ ନମ୍ବରକୁ, OTP ଦେଇସାରିବେ। OTP ଦେଇସାରିଲା ପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି ଅପଡେଟ୍ ଡେମୋଗ୍ରାଫିକ୍ ଡାଟାରେ। ତ ଏଇ ଯାହା ବି କାମ କରୁଛି ମୁଁ, ଯଦି ଆପଣ କମ୍ପ୍ୟୁଟରରେ କରିବେ ତେବେ ସବୁଠୁ ବେଷ୍ଟ ହେବ, କାହିଁକିନା ସେଠି ଆପଣ ଠିକ୍ ଠିକ୍ ଡିଟେଲ୍ସ ଦେଇପାରିବେ। ୟା ଯଦି ଆପଣ ମୋବାଇଲରେ ବି ଦେଇପାରୁଛନ୍ତି ଦିଅନ୍ତୁ। କିନ୍ତୁ ଦେଖନ୍ତୁ, ଏଠି ଆପଣଙ୍କୁ ଲେଖିଦେଇଛି, ଆପଣ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ, ତାପରେ ନେମ୍ ଚେଞ୍ଜ କରିପାରିବେ, ଜେଣ୍ଡର ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ, ଆଡ୍ରେସ୍ ଚେଞ୍ଜ କରିପାରିବେ, ମୋବାଇଲ ନମ୍ବର ଚେଞ୍ଜ କରିପାରିବେ, ଇମେଲ୍ ମଧ୍ୟ ଚେଞ୍ଜ କରିପାରିବେ। ଏଇସବୁ ଚେଞ୍ଜ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ଏଠି ମିଳିଯାଉଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏଠି ନାଁ ଆପଣ ତିନିଥର ଚେଞ୍ଜ କରିପାରିବେ। ଦେଖନ୍ତୁ ଭଲସେ, ନାଁ ଆପଣ ତିନିଥର ଆଉ ଜେଣ୍ଡର ଆପଣ କେବଳ ଥରେ, ଡେଟ୍ ଅଫ୍ ବାର୍ଥ ଥରେ, ଆଉ ବାକି ଯେଉଁ ଜିନିଷ ସବୁ ରହିଲା ସେଇଟା ଆପଣ ପ୍ରତି ମାସ ମଧ୍ୟ ଚେଞ୍ଜ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥରେ ବି ଆପଣ ଏଠି ଭୁଲ ସବମିଟ୍ କରିଦେଉଛନ୍ତି, ତେବେ ଲାଇଫ୍ ଟାଇମ୍ରେ ଆଉ କେବେ ବି ଆପଣ ନିଜ ଆଧାର କାର୍ଡ଼କୁ କରେକ୍ସନ୍ କରିପାରିବେ ନାହିଁ। ତେଣୁ ଧ୍ୟାନ ଦେଇ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତ ଏଠି ବର୍ତ୍ତମାନ ମୁଁ କରେକ୍ସନ୍ କ'ଣ କରିବି ନା କେବଳ ଡେଟ୍ ଅଫ୍ ବାର୍ଥକୁ କରେକ୍ସନ୍ କରିବା ପାଇଁ ଚାହୁଁଛି। ତ ତାପରେ ଆପଣ କ'ଣ କରିବାର ଅଛି? ଏଠି ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଏଠି ପ୍ରୋସିଡ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ପ୍ରୋସିଡ୍ ଅପସନ୍ରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କୁ ଲେଖିଦେଉଛି ଡିଅର୍ ରେସିଡେଣ୍ଟ। ତ ବର୍ତ୍ତମାନ ଆପଣ ନିଜର ନାଁକୁ ଯାହା ବି ଜଣେଇଥିଲି ମୁଁ ଆପଣଙ୍କୁ, ଯେମିତିକି ନିଜ ନାଁ ଜୀବନରେ ଆପଣ ଦୁଇଥର ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ଥରେ, ଜେଣ୍ଡର ଥରେ, ସବୁକିଛି ଏଠି ଆପଣ ଦେଇଦେଉଛି। ତାକୁ ଇନଷ୍ଟ୍ରକ୍ସନ୍ ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ ୟେସ୍, ୟେସ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ ଦେଖନ୍ତୁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଠି କେବଳ ମୁଁ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ ଲେଖିଛି। ତାପରେ ଏଠି ଦେଖନ୍ତୁ, ତାର କରେକ୍ଟ ଡେଟ୍ ଅଫ୍ ବାର୍ଥ ଲେଖିବା ପାଇଁ କହୁଛି। ତ ଏଠି ଆପଣ କରେକ୍ଟ ଡେଟ୍ ଅଫ୍ ବାର୍ଥ ଦେଇନେବେ। ତାପରେ ଏଠି ଆପଣଙ୍କୁ ଗୋଟେ ଡକୁମେଣ୍ଟ ସବମିଟ୍ କରିବାର ଅଛି। ତ ଡକୁମେଣ୍ଟ କ'ଣ ଦେବେ? ଦେଖନ୍ତୁ, ସିଲେକ୍ଟ ଅପସନ୍ରେ ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ହେବ ନା, ଦେଖନ୍ତୁ, ଆପଣଙ୍କର certificate, passport, birth certificate, PAN card, ଏ ଭିତରୁ ଦେଖନ୍ତୁ ମାର୍କସିଟ୍, ଆପଣ ଏ ଭିତରୁ କିଛି ବି ଆପଣ ଏଠି ଦେଇପାରିବେ। ତ ଯଦି ଆପଣଙ୍କର ମାର୍କସିଟ୍ ରହିଛି, ତେବେ ମାର୍କସିଟ୍ ବି ଦେଇପାରିବେ। ଦେଖନ୍ତୁ, ଯାହା ବି କିଛି ଦେଉଛନ୍ତି, ତାକୁ ଆପଣ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତେଣୁ ମୁଁ ଅପଲୋଡ଼ କରିବାକୁ ପଡ଼ିବ ବୋଲି ସେଥିପାଇଁ କହୁଛି, ଆପଣ ଏଇ କାମଟି ନିଜର କମ୍ପ୍ୟୁଟରରେ କରିନିଅନ୍ତୁ ସ୍କାନ୍ କରିକି, କିମ୍ବା ଆପଣ ଯଦି ଏଠି ଫଟୋ ଉଠାଇ ପାରିକି କରିପାରିବେ, ତେବେ ବି ଭଲ। କିନ୍ତୁ ଯଦି କ୍ୟାମେରାରେ ଠିକ୍ରେ ଭଲ ଫଟୋ ଉଠୁନାହିଁ, ତେବେ ଆପଣ ସେଇଟା କମ୍ପ୍ୟୁଟରରେ କରିନିଅନ୍ତୁ, ସବୁଠୁ ବେଷ୍ଟ ହେବ ଏଇ କାର୍ଯ୍ୟଟି। ଅନଲାଇନ୍ରେ ତ ବର୍ତ୍ତମାନ ହେଉଛି, ତ ଆପଣ ନିଜ କମ୍ପ୍ୟୁଟରରେ ବି ଆରାମସେ କରିପାରିବେ। ତ ଏଠି ଡେଟ୍ ଅଫ୍ ବାର୍ଥ ଦେଇନେବେ। ଦେଇସାରିଲା ପରେ ଆପଣ ଏଠି ଡକୁମେଣ୍ଟକୁ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ତାପରେ ଏଠି କ୍ଲିକ୍ କରିବେ ପ୍ରିଭ୍ୟୁ ଅପସନ୍ରେ। ଭଲସେ ଦେଖନ୍ତୁ, ପ୍ରିଭ୍ୟୁ ଅପସନ୍। ତ ବର୍ତ୍ତମାନ ଏଠି ମୁଁ ଡେଟ୍ ଅଫ୍ ବାର୍ଥ ଦେଇନେଉଛି। ତ ଫ୍ରେଣ୍ଡସ୍, ଡକୁମେଣ୍ଟ ସବମିଟ୍ କରିସାରିଲା ପରେ ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଏଠି ପ୍ରିଭ୍ୟୁ ଅପସନ୍ରେ କ୍ଲିକ୍ କରିବେ। କିନ୍ତୁ ଡକୁମେଣ୍ଟ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ 2 MB ସାଇଜ୍ର ହେଉଛି ଆପଣ ଫଟୋ ଉଠାଇବେ, ଯେଉଁଟାକି ଆପଣଙ୍କର ଫର୍ମାଟ୍ ହେବ JPEG, PNG ୟା PDF। ତ ବର୍ତ୍ତମାନ ଏଇଟା ମୁଁ ପ୍ରିଭ୍ୟୁ ଅପସନ୍ରେ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, ଯେମିତି ଆପଣ ପ୍ରିଭ୍ୟୁ ଅପସନ୍ରେ କ୍ଲିକ୍ କରିବେ ଡକୁମେଣ୍ଟ ସବମିଟ୍ କରି, ତାପରେ ଆପଣଙ୍କୁ ଏଠି ଗୋଟେ କ୍ୟାପଚା ଫିଲ୍ଅପ୍ କରିବାର ଅଛି। ତ କ୍ୟାପଚାକୁ ବର୍ତ୍ତମାନ ଆପଣ ଏଠି ଫିଲ୍ଅପ୍ କରିନିଅନ୍ତୁ। ତ ବର୍ତ୍ତମାନ ମୁଁ ଏଠି କ୍ୟାପଚାକୁ ଫିଲ୍ଅପ୍ କରିନେଉଛି। ତାପରେ ସେଣ୍ଡ OTP ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ସେଣ୍ଡ OTP ଅପସନ୍ରେ କ୍ଲିକ୍ କରିବେ, ତାପରେ ଏଠି ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ OTP ଯାଇଥିବ, ସେଇ OTPକୁ ଦେବେ ଆଉ ଏଠି ଚେକ୍ ମାର୍କ କରି ମେକ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିବେ। ଯେମିତି ମେକ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କ ମୋବାଇଲରୁ, ସରି, ଆପଣଙ୍କର 50 ଟଙ୍କା ଡିଡକ୍ଟ ହେବ ଆପଣଙ୍କର ଡେବିଟ୍ କାର୍ଡ଼ ୟା କ୍ରେଡ଼ିଟ୍ କାର୍ଡ଼ ୟା ନେଟ୍ ବ୍ୟାଙ୍କିଂ। ତ ଆପଣ ଡେବିଟ୍ କାର୍ଡ଼ ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ତ ବର୍ତ୍ତମାନ ଏଠି ଆପଣ ନିଜର ପେମେଣ୍ଟ କରିନିଅନ୍ତୁ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଗୋଟେ URN number ମିଳିଯିବ। ତ ସବୁକିଛି ଫିଲ୍ଅପ୍ କରିବେ, ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଗୋଟେ OTP ଯିବ ଆପଣଙ୍କ ମୋବାଇଲ ନମ୍ବରକୁ ପେମେଣ୍ଟ ପାଇଁ, ତ ଦେଇନେବେ। ସବମିଟ୍ ଅପସନ୍ରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ URN ନମ୍ବରଟି ମିଳିଯିବ। ତ URN ନମ୍ବରଟି ଆପଣ କ'ଣ କରିବେ, ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ଫ୍ରେଣ୍ଡ, ସେଇ URN ନମ୍ବରଟିକୁ ଆପଣ ନିଜ ପାଖରେ ସାଇତିକି ରଖିଥିବେ। ତାପରେ ଆପଣ 3-4 ଦିନ ପରେ ଚେକ୍ କରିବେ। ଦେଖନ୍ତୁ, କେଉଁଠି ଚେକ୍ କରିବେ, ସେହି ଅପସନ୍ରେ କ୍ଲିକ୍ କରିବେ, ଅପଡେଟ୍ your address online, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି। ଚେକ୍ ଅପଡେଟ୍ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ନିଜର ଆଧାର ନମ୍ବର ଦେବେ। ତାପରେ ଏଠି ଯେଉଁ URN ନମ୍ବରଟି ଆପଣଙ୍କୁ ମିଳିଥିବ, ସେଇ URN ନମ୍ବରଟି ଏଠି ଆପଣ ଦେଇନେବେ। ଦେଇସାରିଲା ପରେ କ୍ୟାପଚା ଭେରିଫିକେସନ୍ ଅପସନ୍ରେ କ୍ଲିକ୍ କରି ଚେକ୍ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ଅପଡେଟ୍ ହେଇଛି କି ନାହିଁ ଡାଟା, ସେଇଟା ଆପଣ ଏଠି ଚେକ୍ କରିପାରିବେ। ସେଇଟା 3ରୁ 4 ଦିନ ଭିତରେ ଆପଣଙ୍କର ଆରାମସେ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଚେକ୍ କଲେ ସେଠି କିଛି ବି ଦେଖାଇବ ନାହିଁ। 3-4 ଦିନ ପରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତ ବାସ୍, ଏଇ ଆସିଛି ଆଧାରର ନୂଆ ଅପଡେଟ୍। ଯଦି ଆପଣଙ୍କର ଆଧାରରେ କରେକ୍ସନ୍ କିଛି ପ୍ରୋବ୍ଲେମ୍ ଅଛି, ତେବେ ଏଠି କରେକ୍ସନ୍ ଆପଣ କରିନିଅନ୍ତୁ ଅନଲାଇନ୍ରେ। ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.